ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ନୋଟିଫିକେସନ୍ ରହିଛି, ଯେଉଁଟାକି ରହିଛି କନିଷ୍ଠ ଶିକ୍ଷକ ପାଇଁ ନିଯୁକ୍ତି, ଯେଉଁଟାକି ଜୁନିୟର ଟିଚର ପାଇଁ ନିଯୁକ୍ତି। ଯେଉଁମାନେ ଜୁନିୟର ଟିଚର ପାଇଁ ନିଯୁକ୍ତି ପାଇଁ ଚାହୁଁଛନ୍ତି, ସେମାନେ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଜବ୍ଟି ଆବେଦନ କରିପାରିବେ। ଏବଂ ଆମ ସାଇଟ୍ରେ ବହୁତ ସାରା ଜବ୍ ଅପଡ଼େଟ୍ ଅପଲୋଡ଼ ଅଛି, ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ଦେଖିପାରିବେ, ଯେଉଁଟାକି ଏକ୍ଜାମ୍ କ୍ରାକ୍ ଚ୍ୟାନେଲରେ ୟୁଟ୍ୟୁବରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ବହୁତ ସାରା ନିଯୁକ୍ତି ମଧ୍ୟ ଅପଲୋଡ଼ ହୋଇଯାଇଛି। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ଜବ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଡିଟେଲ୍ସ ଜବ୍ ବିଷୟରେ ଜାଣିନେବା, ଯେଉଁଟାକି ରହିଛି Office of the Collector, Bhadrak, Bhadrak district ତରଫରୁ ନିଯୁକ୍ତିଟି ରହିଛି, ଯେଉଁଥିରେ ଶିକ୍ଷା ସହାୟିକା ଜୁନିୟର ଟିଚର ଏବଂ ସଂସ୍କୃତ ଟିଚର ପାଇଁ ପଦବୀ ରହିଛି, ଯେଉଁଟାକି ଜୁନିୟର ଟିଚର ଏବଂ ସଂସ୍କୃତ ଟିଚର ପାଇଁ ପଦବୀ ରହିଛି। ଯେଉଁଟାକି ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ମୁଁ କେମିତି କ'ଣ ଆବେଦନ କରିବାକୁ ପଡ଼ିବ, ମୁଁ ସବୁକିଛି ଆପଣମାନଙ୍କୁ ଜଣାଉଛି। ଫାର୍ଷ୍ଟ ଦେଖିବା ଆମେ ତାର ଯେଉଁ ରହିଛି ପଦବୀ। ପଦବୀ ଯଦି ଦେଖିବା, ସାଂସ୍କ୍ରିଟ ଟିଚର ପାଇଁ ଟୋଟାଲ୍ ରହିଛି ଗୋଟିଏ ପଦବୀ ଏବଂ ଜୁନିୟର ଟିଚର ଶିକ୍ଷା ସହାୟିକା BA BEd ପିଲାମାନଙ୍କ ପାଇଁ ରହିଛି ଗୋଟିଏ ପଦବୀ। ସାଂସ୍କ୍ରିଟ ଟିଚର ପାଇଁ ଦେଖିବା ଏଲିଜିବିଲିଟି କ'ଣ ରହୁଛି ନା, ଏଲିଜିବିଲିଟି ରହୁଛି ଯେଉଁଟାକି ସେମାନେ କ'ଣ କରିଥିବା ଦରକାର ନା ବିଇଡ଼ି କରିଥିବା ଦରକାର, ଯେଉଁଥିରେ କି ସାଂସ୍କ୍ରିଟରେ bachelor degree with Sanskrit as the elective or optional or honours pass subject from a recognized university with minimum 50% mark ରହୁଛି। ଯେଉଁମାନେ SC ST ସେମାନଙ୍କ ପାଇଁ ରହୁଛି 45%। ତାପରେ ଆପଣ ଦେଖିବେ ଯେଉଁଟାକି କ'ଣ ରହିଛି, ଯେଉଁଆଡ଼େ କେମିତି କ'ଣ ଆବେଦନ କରିବେ ନା ମୋଡ଼ ଅଫ୍ ଆପ୍ଲିକେସନ୍ ରହୁଛି, ଯେଉଁଟାକି ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଯେଉଁଟାକି ଆଡ୍ରେସ୍ ରହିଛି, ଯେଉଁଟାକି କ'ଣ ରହୁଛି ନା District Welfare Office, Bhadrak, pin ରହିଛି 756100। ବାଇ ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ, ଦୁଇଟା ମାଧ୍ୟମରେ ଆବେଦନ କରିପାରିବେ, ଯେଉଁଟାକି ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ। କେମିତି କ'ଣ ସିଲେକ୍ସନ୍ ରହିବ? ସିଲେକ୍ସନ୍ କେବଳ ଏଥିରେ ମାର୍କ ବେସିସ୍ ରହିବ, ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ, ଯେଉଁଟାକି ମେରିଟ୍ ବେସିସ୍ରେ, ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯେଉଁଟାକି HSC, +2, graduation ଏବଂ ବିଇଡ଼ି ମାର୍କ ନେଇକି ଏଥିରେ କ'ଣ କରାଯିବ ନା ସିଲେକ୍ସନ୍ ରହିଛି। ଜୁନିୟର ଟିଚର ପାଇଁ ସେମିତି ରହୁଛି। ଏଲିଜିବିଲିଟି କ'ଣ ରହୁଛି ନା ଗ୍ରାଜୁଏସନ୍ କରିଥିବା ଦରକାର ସାଇନ୍ସ କିମ୍ବା ଆର୍ଟ୍ସରେ, ୱିଥ୍ 50% ମାର୍କ ରଖିଥିବା ଦରକାର ଏବଂ ବିଇଡ଼ି କରିଥିବା ମଧ୍ୟ ଦରକାର। ବୁଝିହେଲା? ତାପରେ କ'ଣ ରହିଛି ନା କେମିତି ସିଲେକ୍ସନ୍ ହେବ? ଏଥିରେ ମଧ୍ୟ ସେଇଭଳିଆ ପରସେଣ୍ଟେଜ ଅନୁସାରେ ସିଲେକ୍ସନ୍ ରହିଛି। କ'ଣ କ'ଣ ଡକୁମେଣ୍ଟ ରହୁଛି, ସବୁ ଡକୁମେଣ୍ଟ ଆପଣ କ'ଣ କରିବେ ନା ସବମିଟ୍ କରିବେ, ଯେଉଁଟାକି ଫଟୋ ପେଷ୍ଟ କରିବେ ଯେଉଁଟାକି ଆପ୍ଲିକେସନ୍ ଫର୍ମରେ। ତାପରେ ଆପଣ କ'ଣ କରିବେ, ସବୁ ସାର୍ଟିଫିକେଟ୍ କ'ଣ କରିବେ ନା ସେଥିରେ ମାର୍କସିଟ୍ ସହିତ ସାର୍ଟିଫିକେଟ୍ ସବୁ କ'ଣ କରିବେ, ଜେରକ୍ସ କପି ଦେବେ ଏବଂ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ମଧ୍ୟ ଦେବେ। କାଷ୍ଟ ସାର୍ଟିଫିକେଟ୍, ଯଦି ଯେଉଁମାନେ SC ST ସେମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ସବୁକିଛି ଦେବେ ଏବଂ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେବେ। ବୁଝିହେଲା? ତାପରେ କ'ଣ ରହିଛି, ଯେଉଁଟାକି ଏଥିରେ ଆପଣଙ୍କୁ ସାଲାରୀ କ'ଣ ରହିବ ନା ସାଲାରୀ ରହିବ ଯେଉଁମାନେ ସାଂସ୍କ୍ରିଟ ଟିଚର 16,880 ରହିବ। ଜୁନିୟର ଟିଚର ଯେଉଁମାନେ ରହୁଛନ୍ତି, ଯେଉଁମାନେ ଜୁନିୟର ଟିଚର, ସେମାନଙ୍କ ପାଇଁ 7,400 ଟଙ୍କା ସାଲାରୀ ରହିବ। କ'ଣ କେମିତି ଆବେଦନ କରିବେ ନା ଆପଣମାନେ କ'ଣ କରିବାକୁ ପଡ଼ିବ, ଏଇ ଆପ୍ଲିକେସନ୍ ଫର୍ମଟିକି ଆପଣ କ'ଣ କରିବାକୁ ପ୍ରିଣ୍ଟ ଆଉଟ୍ କରି କାଢ଼ିବାକୁ ପଡ଼ିବ। ତାପରେ ଆପଣ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ, name of the past passing year, ସବୁ କିଛି ଡିଟେଲ୍ସ ଜିନିଷ ଫିଲ୍ଅପ୍ ପଡ଼ିବ। ଏଥିରେ ଫଟୋ ଗୋଟେ ପେଷ୍ଟ କରିବେ, ଦୁଇଟା ଫଟୋ କପି ମଧ୍ୟ ଦେବେ। ତା ସହିତ ଆପଣ ଯଦି ସାଂସ୍କ୍ରିଟ ଟିଚର ପାଇଁ ଆବେଦନ କରିବା ପାଇଁ, ସେମିତି ଯଦି ଆପଣ କ'ଣ କରୁଛନ୍ତି ନା ଜୁନିୟର ଟିଚର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଇ ଫର୍ମଟାକୁ କ'ଣ କରିବେ, କାଢ଼ିବେ। ସେଟା ସାଂସ୍କ୍ରିଟ ଟିଚର ପାଇଁ, ଏଟା ଜୁନିୟର ଟିଚର ପାଇଁ। କାଢ଼ିକି କ'ଣ କରିବେ, ଏଥିରେ ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ସବୁକିଛି ଡକୁମେଣ୍ଟ କ'ଣ କରିବେ, କେଉଁ ଡକୁମେଣ୍ଟ ଅଛି ଆପଣ ଏଥିରେ ଠିକ୍ କରିବେ। ଠିକ୍ କଲା ପରେ ଯେଉଁଥିରେ ଆପଣଙ୍କ କ୍ୱାଲିଫିକେସନ୍ ଅଛି, ସେ ଅନୁସାରେ ଆପଣ ଇଏ କରିକି ସବମିଟ୍ କରିବେ, ଯେଉଁଟାକି ଆପଣ କ'ଣ କରିବାକୁ ପଡ଼ିବ, ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଯେଉଁଟାକି ମୁଁ ଅଲରେଡ଼ି ଆଡ୍ରେସ୍ କହିଦେଇଛି, ସବୁକିଛି କହିଦେଇଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣ PDF link ପାଇଯିବେ। ଆପଣ ଡାଉନଲୋଡ଼ କରିକି ଡିଟେଲ୍ ଜିନିଷ ମଧ୍ୟ ଜାଣିନେବେ। ଯେଉଁମାନେ ଚାହୁଁଛନ୍ତି ପକାଇବା ପାଇଁ, ସେମାନେ ନିଶ୍ଚିତ ଡିଟେଲ୍ ଜିନିଷ ପଢ଼ିକି ଆବେଦନ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନିଯୁକ୍ତି ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।